ଶିମିଳିପାଳରେ ତୁଷାରପାତ। ହାଡ଼ଭଙ୍ଗା ଶୀତରେ ଥରୁଛି ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳ ଓ ପାଦଦେଶରେ ଥିବା ଯଶୀପୁର, ରରୁଆଁ, ସୁକୁଳି, କରଞ୍ଜିଆ ଏବଂ ଠାକୁରମୁଣ୍ଡା। ପ୍ରବଳ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି ରହିଛି। ଶିମିଳିପାଳର ଉପର ବାରହାକାମୁଡ଼ାରେ ସର୍ବନିମ୍ନ 3 ଡିଗ୍ରୀ, ଚହଲାରେ ଅଛି 4 ଡିଗ୍ରୀ, ନଅଣାରେ 5 ଡିଗ୍ରୀ, ବରେଇପାଣି ଓ ଗୁରୁଗୁଡ଼ିଆରେ ସର୍ବନିମ୍ନ 6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଲଲାଟେନ୍ଦୁ ପାତ୍ର ଯୋଡ଼ି ହୋଇଛନ୍ତି କରଞ୍ଜିଆରୁ ଅଧିକ ସୂଚନା ଦେବା ପାଇଁ। ଲଲାଟେନ୍ଦୁ, କିଭଳି ଦେଖୁଛନ୍ତି ଆପଣ ସେଠି ପରିବେଶ ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ଯେଉଁ ଉପର ବାରାକାମରେ 3 ଡିଗ୍ରୀ ଥିଲା, ଆଜି ବି 3 ଡିଗ୍ରୀ ରହିଛି ଏବଂ ଚହଲାରେ 4 ଡିଗ୍ରୀ, ବରେଇପାଣି 5 ଡିଗ୍ରୀ ଏବଂ ଗୁରୁଗୁଡ଼ିଆ ଠାରେ 6 ଡିଗ୍ରୀ ରେକର୍ଡ କରାଯାଇଛି। ଯଦି ଆଜି ଶୀତ କଥା କହିବା, ଆଜି ଶିମିଳିପାଳ ଯେଉଁ ଅପାର ବାରାକାମରେ ମଟୁ ଘର ବୋଲି ଗୋଟେ ଜାଗା ଅଛି ଏବଂ ବରେଇପାଣି ଏବଂ ଚହଲାରେ ତୁଷାରପାତ ଦେଖିବା ପାଇଁ ମିଳିଛି। ତ ପ୍ରବଳ ଶୀତରେ ଏ ଯଶୀପୁର ଅଞ୍ଚଳ ଆଜି କମ୍ପୁଛି। ଆମେ ବର୍ତ୍ତମାନ ଯଶୀପୁରରେ ଅଛେ। କିଛି ଜନସାଧାରଣ ଅଛନ୍ତି, ଚା ଖଟିରେ ଚା ପିଉଛନ୍ତି ଏବଂ ଥଣ୍ଡାର ମଜା ନେଉଛନ୍ତି। ତାକୁ ପଚାରିବା ଯେ ଏ ଅଞ୍ଚଳରେ ଶୀତ କେମିତି ରହିଛି। କଣ କହିବେ ଆଜ୍ଞା, ଆଜି ଶୀତ ପ୍ରବଳ ମାତ୍ରାରେ 3 ଡିଗ୍ରୀ ହେଇଛି ଏବଂ ଶିମିଳିପାଳରେ ତୁଷାରପାତ ପଡୁଛି, କଣ କହିବେ?
ବହୁତ ଶୀତ ଆଜ୍ଞା, ଘରୁ ବାହାରି ହଉନି। ମାନେ ଶୀତ ରେକର୍ଡ କରିଦେଇଛି ଏ ବର୍ଷ। ପ୍ରବଳ ଶୀତ ଲାଗୁଛି, ଘରୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି।
କେମିତି କରୁଛନ୍ତି ଆପଣ?
କଣ କରିବା ଆଉ, ଏମିତି ଚାଦର ଫାଦର ଘୋଡ଼େଇକି ମାସ୍କ ଆସୁଛି, ଚା ଫା ପିଇକିରି ଏଇ ନିଆଁ ଫିଆଁ ଠେକିକି ବସୁଛୁ, କଣ କରାଯିବ?
ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଶୀତର ପ୍ରକୋପ କେତେ ରହିଛି ଆଉ କେମିତି ଶୀତର ମଜା କେମିତି ନେଉଛନ୍ତି ଆପଣ, ସାର୍ କଣ କହିବେ?
ଆଜ୍ଞା, ଶୀତ ପ୍ରବଳ ଶୀତ ସାଙ୍ଗକୁ ଏଠିକା ଏ ଯୋଉ ହାୱା ବାଜୁଛି, ପୁରା କଣକଣି, ମାନେ ଗୋଡ଼ ହାତ ପୁରା କୋଲାପ୍ସ ହେଇଯାଉଛି, କାଲୁଆ ହେଇଯାଉଛି। ଆଉ ଏଇ ଆସୁଛି ବସେଇ ଖରା ପିଠିଆ ଏଇଠି ଟିକେ ଚା ମାରୁଛି ଆଉ।
କଣ କହିବେ, ଏଇ ଯୋଉ ଶୀତ ଦିନ ଆସିଛି, ଏଠି ବର୍ତ୍ତମାନ ଯୋଉ ପର୍ଯ୍ୟଟକ ଆସୁଛନ୍ତି କେତେ ମଜା ନେଉଛନ୍ତି?
ପର୍ଯ୍ୟଟକମାନେ ତ ବହୁତ ମଜା ନେଉଛନ୍ତି, କିନ୍ତୁ ଶୀତ ବହୁତ ଅଧିକା ହେଇଛି, ଘରୁ ବାହାରିବା କଷ୍ଟକର। ତାପରେ ଆମର ଏଇଠି ଯୋଉ କାଳିଆଣି ହାୱା ଗୋଟେ ବୁହେ, ସେଟା ବହୁତ ଜୋର ବୁହେ। ତେଣୁକରି ସକାଳିଆ ଆଉ ସନ୍ଧ୍ୟା ସମୟଟା ବହୁତ ଶୀତ ହୁଏ, ତେଣୁ ଘରୁ ବାହାରିବାଟା ବହୁତ କଷ୍ଟକର। ଆମେ ଚା ଖଟିରେ ଚା ଫା ପିଇକି ନିଆଁ ଫିଆଁ ସେଙ୍କିକିରି ବସିଥାଉ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆପଣ ଶୁଣୁଥିଲେ
ନିହାତି ଭାବେ ଲଲାଟେନ୍ଦୁ, ଏ ଶୀତ ବଢିଛି, ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ରହୁଛି। ଏତେ ଥଣ୍ଡା ଅନୁଭୂତ ହେଲାଣି ଏବେଠାରୁ ଯେ ଘରୁ ବାହାରିବା ମଧ୍ୟ ଟିକେ ମୁସ୍କିଲ ରହୁଛି। ତ ଅନ୍ୟପଟେ ଶିମିଳିପାଳର ଏଇ ତୁଷାରପାତ ମଧ୍ୟ ଦେଖିବାକୁ ମିଳୁଛି। ପୁରା ସ୍ଥିତି କିଭଳି ରହିଛି, ପରିବେଶ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।